ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ନିଜ ଜୀବନରେ ପାଇଥିବା ଅନୁଭବକୁ ନେଇ ଏକ ପୁସ୍ତକ ଚାଣକ୍ୟ ନୀତି ଉପସ୍ଥାପନ କରିଥିଲେ। ଚାଣକ୍ୟ ନୀତି ଗ୍ରନ୍ଥରେ ମନୁଷ୍ୟ ପାଇଁ ଅନେକ ଉପାଦେୟ କଥା ଉଲ୍ଲେଖ କରାଯାଇଛି। ଯଦି ମନୁଷ୍ୟ ନିଜ ଜୀବନକାଳ ମଧ୍ୟରେ ଏହି ନୀତିକୁ ଅନୁସରଣ କରେ, ତାହେଲେ ଜୀବନ ସୁଖମୟ ହୋଇଥାଏ। ଚାଣକ୍ୟ ନୀତିରେ କିଛି ଏଭଳି ବିଷୟରେ କୁହାଯାଇଛି, ଯାହାକୁ ଆପଣେଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ବ୍ୟକ୍ତିର ଜୀବନରେ କେବେ ଅର୍ଥ ଅଭାବ ହୋଇନଥାଏ। ତେବେ ଆସନ୍ତୁ ସେହି ସବୁ କଥା ଜାଣିବା। ପରିଶ୍ରମ କରୁଥିବା ଲୋକ। ଚାଣକ୍ୟ ନୀତି ଅନୁସାରେ ଦେବୀ ଲକ୍ଷ୍ମୀ ପରିଶ୍ରମୀ ଲୋକଙ୍କ ଉପରେ ଅଧିକ ଖୁସି ରହିଥାନ୍ତି। ପରିଶ୍ରମ କରୁଥିବା ଲୋକ ନିଜ ବଳରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଥାନ୍ତି। ସେହି ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ଅପରପଟେ ଯେଉଁ ଲୋକ ପରିଶ୍ରମ କରନ୍ତି ନାହିଁ ଏବଂ ଆଶା ରଖିଥାନ୍ତି କି ବସି ବସି ଅଧିକ ଧନ ଉପାର୍ଜନ କରିବାକୁ, ସେଭଳି ଲୋକ କେବେ ଧନୀ ହୋଇପାରନ୍ତି ନାହିଁ। ସଚୋଟ ଲୋକ। ଚାଣକ୍ୟ ନୀତି ଅନୁସାରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ କେବଳ ସଚୋଟ ଲୋକଙ୍କ ଉପରେ ରହିଥାଏ। ଯେଉଁମାନେ ଅନ୍ୟମାନଙ୍କୁ ଠକି ଧନ ଉପାର୍ଜନ କରନ୍ତି, ସେମାନଙ୍କ ପାଖକୁ ଧନ ଆସିଯାଏ, କିନ୍ତୁ ଅଧିକ ସମୟ ରହିନଥାଏ। ସତ୍ ମାର୍ଗ ଆପଣେଇ ଚାଲୁଥିବା ଲୋକ। ଚାଣକ୍ୟ ନୀତି ଅନୁସାରେ ଯେଉଁ ଲୋକ ସତ୍ୟର ମାର୍ଗରେ ଚାଲୁଥାନ୍ତି, ସେହି ଲୋକଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ଯେଉଁ ଲୋକ ମାନବତ୍ୱର ଧର୍ମ ତୁଲାଇଥାଏ, ସେହି ବ୍ୟକ୍ତି ଉପରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଏମାନେ କେବେ ବି ଆର୍ଥିକ ସଙ୍କଟ ଦେଇ ଗତି କରିନଥାନ୍ତି। ଏମାନଙ୍କ ଜୀବନରେ ଶାନ୍ତି ରହିଥାଏ ଏବଂ ଧନଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।